ପାକିସ୍ତାନକୁ ଧ୍ୱଂସ କରିଦେବ ଥାଉଜେଣ୍ଡ ପାଉଡର। ସୁଖୋଇ, ରାଫେଲ ଠାରୁ ବି ଭୟଙ୍କର ଏହି 1000 କିଲୋର ବୋମା। ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଭାରତ ପାକିସ୍ତାନ ବିରୁଦ୍ଧରେ ଏକ ବିନାଶକାରୀ ଅସ୍ତ୍ର ବ୍ୟବହାର କରିବା ପାଇଁ ଯୋଜନା କରୁଥିବା ଜଣାପଡ଼ିଛି, ଯାହାର ନାମ ହେଉଛି ଥାଉଜେଣ୍ଡ ପାଉଡର। ଏହି ପାଉଡରରୁ ନିର୍ମିତ ବୋମା ଅତ୍ୟନ୍ତ ଶକ୍ତିଶାଳୀ ଓ ଏହା ଯାହା ସଂସ୍ପର୍ଶରେ ଆସେ ତାହାକୁ ଧ୍ୱଂସ କରିଦିଏ। ଏହା ପୂର୍ବରୁ ଭାରତ ପାକିସ୍ତାନ ବିରୁଦ୍ଧରେ କରିଥିବା ସର୍ଜିକାଲ ଷ୍ଟ୍ରାଇକ୍ରେ ବ୍ୟବହୃତ ହୋଇଥିଲା ଏହି ବୋମା। ସୂଚନା ଅନୁଯାୟୀ, ଭାରତର ସୁଖୋଇ, ରାଫେଲ ଓ ମିରାଜ ଭଳି ଅତ୍ୟାଧୁନିକ ଯୁଦ୍ଧ ବିମାନ ଥାଇ ମଧ୍ୟ ଏହି ଥାଉଜେଣ୍ଡ ପାଉଡର ଦ୍ୱାରା ନିର୍ମିତ ବୋମା ପାକିସ୍ତାନୀ ଓ ସେନା ଆତଙ୍କବାଦୀଙ୍କ ବିରୁଦ୍ଧରେ ଅଧିକ ପ୍ରଭାବୀ ଭାବେ କାର୍ଯ୍ୟ କରିଥାଏ। ଗତ ସର୍ଜିକାଲ ଷ୍ଟ୍ରାଇକ୍ ସମୟରେ ଭାରତ ଏହି 1000 କିଲୋଗ୍ରାମର ବୋମା ବ୍ୟବହାର କରିଥିଲା, ଯାହା ଏହି ପାଉଡରରୁ ହିଁ ନିର୍ମାଣ ହୋଇଥିଲା। ଏହା ମଧ୍ୟରେ ପାକିସ୍ତାନ ସରକାର ତାଙ୍କ ଅଞ୍ଚଳରେ ଥିବା ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି ରଦ୍ଦ କରିଦେଇଛନ୍ତି। ନ୍ୟୁୟର୍କ ଟାଇମ୍ସ ରିପୋର୍ଟସ ଅନୁଯାୟୀ, ଭାରତ ଆତଙ୍କବାଦୀକୁ ନିର୍ମୂଳ କରିବା ପାଇଁ ପ୍ରୟାସ କରୁଛି। ଏହି ପ୍ରୟାସରେ ଭାରତୀୟ ସରକାର ପାକିସ୍ତାନ ଅଧୀନସ୍ଥ ଜାମ୍ମୁ ଓ କାଶ୍ମୀରରେ ସର୍ଜିକାଲ ଷ୍ଟ୍ରାଇକ୍ କରିପାରନ୍ତି। ଏହା ବ୍ୟତୀତ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ପାକିସ୍ତାନ ଦାବି କରିଛି ଯେ ତାଙ୍କ ପାଖରେ ଏକ ବିଶ୍ୱସ୍ତରୀୟ ଗୁଇନ୍ଦା ସୂଚନା ଅଛି ଯେ ଭାରତୀୟ ଆଗାମୀ 24ରୁ 36 ଘଣ୍ଟା ମଧ୍ୟରେ ସେମାନଙ୍କ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ କରିପାରେ। ପାକିସ୍ତାନର ସୂଚନା ମନ୍ତ୍ରୀ ଅତାଉଲ୍ଲା ତାରାର କହିଛନ୍ତି ଯେ ଭାରତ ପହଲଗାମ ଆକ୍ରମଣ ପରେ ପାକିସ୍ତାନର ସମ୍ପୃକ୍ତି ସମ୍ପର୍କିତ ମିଥ୍ୟା ଓ ବାନଟ ଅଭିଯୋଗ ଆଧାରରେ ଏହି ଆକ୍ରମଣ ଯୋଜନା କରୁଛି। ଅନ୍ୟପକ୍ଷରେ ଭାରତୀୟ ବାୟୁସେନା ଆକ୍ରମଣ ନାମକ ଏକ ବୃହତ ଯୁଦ୍ଧାଭ୍ୟାସ କରୁଛି, ଯେଉଁଥିରେ ରାଫେଲ, ମିରାଜ ଓ ସୁଖୋଇ ଭଳି ଯୁଦ୍ଧ ବିମାନ ସାମିଲ ହୋଇଛନ୍ତି। ଏହି ଅଭ୍ୟାସ ପାହାଲଗାମ ଆକ୍ରମଣ ପରେ ଆରମ୍ଭ ହୋଇଥିଲା ଏବଂ ଏହା ପାକିସ୍ତାନକୁ ଏକ ଶକ୍ତ ସଂକେତ ଦେଉଛି। ଏହି ଘଟଣାକ୍ରମେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି କରିଛି। ପାକିସ୍ତାନ କହିଛି, ଯେକୌଣସି ସାମରିକ କାର୍ଯ୍ୟାନୁଷ୍ଠାନରେ ନିଶ୍ଚିତ ଓ ନିର୍ଣ୍ଣାୟକ ଜବାବ ଦେବ। ତେବେ ଭାରତ ଏହି ରଣନୀତି ଏବଂ ଥାଉଜେଣ୍ଡ ପାଉଡର ବ୍ୟବହାର ଆଗାମୀ ଦିନରେ ସ୍ଥିତିକୁ ଆହୁରି ଜଟିଳ।